ପୁଣ୍ୟ ଦୟା କୁଳ କଲ କଲ ନାଦେ କରି ପ୍ରବାହିତ, ନାହିଁ ହିଂସା ନାହିଁ ତ୍ରୁଟି ମୋ କୋଶଲ ରାଜ୍ୟରେ। ମହାମନ୍ତ୍ରୀ ସୁକାନ୍ତ, ଧନ୍ୟ ସବାଶ୍ରୀ ମୋ କୋଶଲ ରାଜପୁରୀ, ଅଲକା ନିନ୍ଦିତ ଅଟେ ରାଜପୁରୀ, ଶ୍ରୀ ସୁକାନ୍ତ ମନ୍ତ୍ରୀ ଘେନି କରେ ଗମନ। ଧନ୍ୟ ଧନ୍ୟ ମହାମନ୍ତ୍ରୀ, ଧନ୍ୟ ରାଜନ, ଧନ୍ୟ ଧନ୍ୟ ମହାମନ୍ତ୍ରୀ, ଧନ୍ୟ ରାଜନ। ମହାମନ୍ତ୍ରୀ ସୁକାନ୍ତ।
ମହାରାଜ।
ଶାନ୍ତି ମୈତ୍ରୀ ଦେଶ ପ୍ରୀତି ଅଛନ୍ତି ରାଜେ ମୋହରି। ହିଂସା କ୍ରୋଧ ମାୟା ମୋହ ନାହିଁ ରାଜେ ମୋହରି। ରାମ ରାଜ୍ୟ ଭଳି ଚାଲେ ତାଙ୍କ ଶାସନ। ଧନ୍ୟ ଧନ୍ୟ ମହାମନ୍ତ୍ରୀ, ଧନ୍ୟ ରାଜନ, ଧନ୍ୟ ଧନ୍ୟ ମହାମନ୍ତ୍ରୀ, ଧନ୍ୟ ରାଜନ। ମହାମନ୍ତ୍ରୀ ସୁକାନ୍ତ।
ମହାରାଜ।
କଣ କରିବି ମହାମନ୍ତ୍ରୀ ସୁକାନ୍ତ, ସେଇ ଖୁସିରେ ଭିତରେ ଗୋଟିଏ ଦୁଃଖର କାରଣ ରହିଯାଇଛି। ଆଉ ସେ ଦୁଃଖର କାହାଣୀ ହେଉଛି, ଆଜିକି 5-7 ବର୍ଷ ହେଇଗଲା, ମହାରାଣୀ ପଦ୍ମାବତୀ ମୋ ପୁଅ ଝିଅକୁ ଜନ୍ମ କରି ସେ ଏପାରିରୁ ସେପାରିକୁ ଚାଲି ଯାଇଛନ୍ତି। ହେଲେ ଆଜି ମୋ ପୁଅ ପ୍ରଦୀପ ଓ ପ୍ରଭାତୀ ସେମାନେ କେମିତି ମା ଛୁଣ୍ଡ ହୋଇ ସେମାନେ କେତେ ଯେ କଷ୍ଟ ପାଉଛନ୍ତି ମହାମନ୍ତ୍ରୀ, ସେ କଥା ଭାବିଲା ବେଳକୁ ମୁଣ୍ଡ କିଛି କାମ କରୁନାହିଁ ମହାମନ୍ତ୍ରୀ, କିଛି କାମ କରୁନାହିଁ।
ମହାରାଜ, ଆପଣ ବିବେକ ପୁରୁଷ, ଆଉ ଚିନ୍ତାରେ ଭାଙ୍ଗି ପଡୁଛ କାହିଁକି?
ମହାମନ୍ତ୍ରୀ।
ମହାରାଜ, ଚିନ୍ତା କଲେ ଘଟିଯାଏ ପ୍ରାଣୀ ଆୟୁଷ, ଚିନ୍ତା କଲେ ଘଟିଯାଏ ପ୍ରାଣୀ ଆୟୁଷ, ଚିନ୍ତାର ସଦ ନାହିଁ, ଚିନ୍ତାର ସଦ ନାହିଁ, ଶାସ୍ତ୍ରେ ପ୍ରକାଶ, ଚିନ୍ତା କଲେ ଘଟିଯାଏ ପ୍ରାଣୀ ଆୟୁଷ। ଭାଙ୍ଗି ପଡ଼ନ୍ତୁ ନାହିଁ ମହାରାଜ।
କି ଭାଷାରେ କହିବେ ମୋ ପୁଅ ଝିଅମାନଙ୍କୁ?
ମନ୍ତ୍ରୀ।
ଚିନ୍ତା ଖାଏ ଗଣ୍ଡି, ଲୁଣ ଖାଏ ହାଣ୍ଡି, ଚିନ୍ତା କଲେ ନିଜେ ମରିବ ଦରାଣ୍ଡି।
ତୁମେ ଠିକ କହିଛ ମହାମନ୍ତ୍ରୀ।
ଚିନ୍ତା ଦୂର କର ନାଥ, ଚିନ୍ତା ଦୂର କର ନାଥ, ରମେଶ ଭାସ, ଚିନ୍ତା କଲେ ଘଟିଯାଏ ପ୍ରାଣୀ ଆୟୁଷ, ଚିନ୍ତା କଲେ ଘଟିଯାଏ ପ୍ରାଣୀ ଆୟୁଷ। ମହାରାଜ,
କଣ କରିବି ମନ୍ତ୍ରୀ?
ଆପଣ ଭାଙ୍ଗି ପଡ଼ନ୍ତୁ ନାହିଁ ମହାରାଜ।
ମହାମନ୍ତ୍ରୀ ସୁକାନ୍ତ, କଣ କରିବି ମହାମନ୍ତ୍ରୀ? ମହାମନ୍ତ୍ରୀ ସୁକାନ୍ତ, ତୁମେ ଠିକ କହିଛ, ତୁମେ ଠିକ କହିଛ।
ମହାରାଜ।
ଲୁଣ ଖାଏ ହାଣ୍ଡି ଓ ଚିନ୍ତା ଖାଏ ଗଣ୍ଡି। ହେଲେ କଣ କରିବି? କି ଭାଷା ଦେଇ ମୋ ପୁଅ ଝିଅକୁ ବୁଝାଇବି? ସେ କଥା ଭାବିଲା ବେଳକୁ ମୁଣ୍ଡ ଆଉ କିଛି କାମ କରୁନାହିଁ। ଛାଡ଼, ସେସବୁ କଥା ଛାଡ଼। ତେବେ ଚାଲନ୍ତୁ, ଆମ ବିଶ୍ରାମ କକ୍ଷକୁ ଫେରିଯିବା।
ଠିକ ଅଛି ମହାରାଜ, ଚାଲ ଯିମା ବିଶ୍ରାମ କକ୍ଷକୁ।
ତେବେ ଚାଲନ୍ତୁ ମହାମନ୍ତ୍ରୀ।